ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଉତ୍କଳ ୟୁନିଭର୍ସିଟିର ବହୁ ଷ୍ଟୁଡେଣ୍ଟସ୍ ବାରମ୍ବାର ପ୍ରଶ୍ନ କରୁଥିଲେ, ଆମର fourth semester, second semester exam ହେବ କି ନାହିଁ। ଆପଣମାନଙ୍କୁ ମଧ୍ୟ ପୂର୍ବରୁ ମୁଁ କହିଥିଲି ଆପଣମାନଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ଆପଣମାନଙ୍କର ଫୋର୍ଥ ସେମିଷ୍ଟର ଏବଂ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ପ୍ରୋଗ୍ରାମ ଏବଂ ଏକ୍ଜାମ୍ର ଡେଟ୍। ବର୍ତ୍ତମାନ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଉତ୍କଳ ୟୁନିଭର୍ସିଟି ତରଫରୁ ଦେଖନ୍ତୁ, 10/8/2022, ଅର୍ଥାତ୍ ଆଜି ଏହି ନୋଟିସଟି ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ଯାହାକି the Controller of Examinations, Utkal University ତରଫରୁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ଗୁଡ଼ିଏ ଡିଗ୍ରୀ କଲେଜ ରହିଛି, ସମସ୍ତ ଡିଗ୍ରୀ କଲେଜର ପ୍ରିନ୍ସିପାଲମାନଙ୍କୁ ଏହି ନୋଟିସଟି ଦିଆଯାଇଛି, ଯାହାକି ସେକେଣ୍ଡ ସେମିଷ୍ଟର ଯେଉଁମାନଙ୍କର ଆଡ଼ମିସନ୍ ବ୍ୟାଚ୍ 2021 ଏବଂ ଫୋର୍ଥ ସେମିଷ୍ଟର ଯେଉଁମାନଙ୍କର ଆଡ଼ମିସନ୍ ବ୍ୟାଚ୍ 2020, ରେଗୁଲାର ପିଲାମାନଙ୍କର ଦେଖନ୍ତୁ ଫର୍ମ ଫିଲ୍ଅପ୍ ପାଇଁ ବର୍ତ୍ତମାନ କଲେଜମାନଙ୍କୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ଏ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ରେଗୁଲାର ଏକ୍ଜାମ୍ ଦେବାକୁ ଥିବା ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିବେ ଅନଲାଇନରେ, କିନ୍ତୁ ଏକ୍ଜାମ୍ ସେମାନଙ୍କର ହେବ ଫିଜିକାଲ ମୋଡ଼ରେ, ଅର୍ଥାତ୍ ଅଫଲାଇନ୍ ମୋଡ଼ରେ ହେବ। ତାହା ବି ମଧ୍ୟ ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ, ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଏବଂ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ର ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ୟୁନିଭର୍ସିଟି ତରଫରୁ ନୋଟିସରେ ପ୍ରକାଶ ପାଇଛି। ଦେଖନ୍ତୁ, ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଦେଖନ୍ତୁ, 26/9, 26 ସେପ୍ଟେମ୍ବର 2022ର ପରେ ପରେ ଆପଣମାନଙ୍କର ହେବ ଏବଂ ସେକେଣ୍ଡ ସେମିଷ୍ଟର ରେଗୁଲାର ଏକ୍ଜାମ୍ ହେବ 19/10/2022 ପରେ ପରେ ହେବ। ତେଣୁ ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ପାଠପଢ଼ା ଜୋରଦାର ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ବି ଯେମିତି ପଢ଼ୁଛନ୍ତି, ଆହୁରି ରିଭାଇଜ୍ କରି ଚାଲନ୍ତୁ, କାରଣ ଆପଣମାନଙ୍କର ଏକ୍ଜାମ୍ ଦେଖନ୍ତୁ, ଆପଣ ଜାଣିଗଲେ ଯେ କି ଫୋର୍ଥ ସେମିଷ୍ଟର ଏକ୍ଜାମ୍ 26 ସେପ୍ଟେମ୍ବର ଆଡ଼କୁ ହେବାକୁ ଯାଉଛି ଏବଂ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ 19 ଅକ୍ଟୋବର ଆଡ଼କୁ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ଫି ଷ୍ଟ୍ରକ୍ଚର ମଧ୍ୟ ଏଠି ଦେଇଛି। ଏକ୍ଜାମିନେସନ୍ ଫିସ୍ 250 ଟଙ୍କା, ତାପରେ ସେଣ୍ଟର ଚାର୍ଜେସ୍ 150 ଟଙ୍କା, fee for supervision ₹20, fee for enrollment ₹50। ଏଇଭଳି ଦେଖନ୍ତୁ, ଆପଣଙ୍କର ଫି ଷ୍ଟ୍ରକ୍ଚର ମଧ୍ୟ ଡିଟେଲ୍ସ ଦେଇଛି, ଆପଣମାନେ ଦେଖିନେବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିଛି, ଦେଖନ୍ତୁ, ଫର୍ମ ଫିଲ୍ଅପ୍ର ଡେଟ୍। ସେକେଣ୍ଡ ସେମିଷ୍ଟର ରେଗୁଲାର ପିଲାମାନଙ୍କର ୱିଦାଉଟ୍ ଫାଇନ୍ରେ 20/8/2022ରୁ 30/8/2022 ମଧ୍ୟରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। ଯଦି ଆପଣ ଏଇ ଡେଟ୍ ଭିତରେ ଫର୍ମ ଫିଲ୍ଅପ୍ କରି ନ ପାରନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କୁ 50 ଟଙ୍କା ଫାଇନ୍ ପଡ଼ିବ, ଯାହାକି 31 ଅଗଷ୍ଟରୁ 3 ସେପ୍ଟେମ୍ବର 2022 ମଧ୍ୟରେ ଆପଣଙ୍କୁ ଆଉ ଗୋଟିଏ ଚାନ୍ସ ମିଳିବ। ଯଦି ଏହା ଭିତରେ ଆପଣ ଫର୍ମ ଫିଲ୍ଅପ୍ କରି ନ ପାରନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତାର ଡେଟ୍ ମଧ୍ୟ ରହିଛି 4 ସେପ୍ଟେମ୍ବର 2022ରୁ 6 ସେପ୍ଟେମ୍ବର 2022। ଫୋର୍ଥ ସେମିଷ୍ଟରର ପିଲାମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଆପଣମାନଙ୍କର ୱିଦାଉଟ୍ ଫାଇନ୍ରେ 20/8/2022ରୁ 30/8/2022 ମଧ୍ୟରେ ହେବ। ଯଦି ଆପଣ ଏହା ଭିତରେ ଫର୍ମ ଫିଲ୍ଅପ୍ କରି ନ ପାରନ୍ତି, ତାହେଲେ 50 ଟଙ୍କା ଫାଇନ୍ ସହିତ 31/8/2022ରୁ 3/9/2022 ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଏହା ମଧ୍ୟରେ ବି ଆପଣ ଫର୍ମ ଫିଲ୍ଅପ୍ କରି ନ ପାରନ୍ତି, ତାହେଲେ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଯାହାକି 4/9/2022ରୁ 6/9/2022 ମଧ୍ୟରେ ଆପଣ ଫର୍ମ ଫିଲ୍ଅପ୍ କରି ନେଇପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନୋଟିସ୍ର 3 ନମ୍ବର ପେଜ୍ ଦେଖେଇଛି, ଯାହାକି ଏଇ ଯେଉଁ ନୋଟିସ୍ରେ ଯାହା ବି ଲେଖା ହେଇଛି, କଲେଜର ପ୍ରିନ୍ସିପାଲମାନଙ୍କ ପାଇଁ ଲେଖାଯାଇଛି। ତେଣୁ ଏଥିରେ ଆପଣମାନଙ୍କର କୌଣସି ପ୍ରକାର କିଛି ବି ନେଣଦେଣ ନାହିଁ। 4 ନମ୍ବର ପେଜ୍ଟି ମଧ୍ୟ ଆପଣମାନେ ଦେଖିପାରୁଥିବେ, ତାହା ବି ମଧ୍ୟ କଲେଜର ପ୍ରିନ୍ସିପାଲମାନଙ୍କ ପାଇଁ ଦେଖନ୍ତୁ ଇନଷ୍ଟ୍ରକ୍ସନ୍ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର କୌଣସି ପ୍ରକାର କିଛି ବି ନେଣଦେଣ ନାହିଁ। ତେଣୁ ଆପଣମାନଙ୍କର କଲେଜରେ ଗୋଟିଏ ନୋଟିସ୍ ବାହାରିବ, ସେଇ ହିସାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ଆଲଫାବେଟିକାଲ ଅର୍ଡ଼ରରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେବ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଯାହା ବି କିଛି ଡକୁମେଣ୍ଟ ଦରକାର, ତାହା ମଧ୍ୟ କଲେଜ ତରଫରୁ ଆପଣମାନଙ୍କର ସେଇ ନୋଟିସରେ ପ୍ରକାଶ ପାଇବ। ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ ହେବ, ତାର ମଧ୍ୟ ଲିଙ୍କ କଲେଜ ତରଫରୁ ଆପଣଙ୍କୁ ଦିଆଯିବ। ସେଇ ଲିଙ୍କରେ ଆପଣ କ୍ଲିକ୍ କରି ଫର୍ମ ଫିଲ୍ଅପ୍ କରିନେଇପାରିବେ ଏବଂ କେଉଁ ଆକାଉଣ୍ଟରେ ଆପଣ ପେମେଣ୍ଟ କରିବେ, ତାହା ବି ମଧ୍ୟ କଲେଜ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତେଣୁ ଯାହା ବି କିଛି ଆପଣମାନଙ୍କର ନେକ୍ସଟ ପ୍ରୋବ୍ଲେମ୍ ରହିବ, ଯଦି କିଛି ଫର୍ମ ଫିଲ୍ଅପ୍କୁ ନେଇ କିଛି ଡାଉଟ୍ ରହେ, ତାହେଲେ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଆପଣମାନଙ୍କର କଲେଜରୁ ନୋଟିସ୍ ପ୍ରକାଶ ପାଇବ, ଆପଣ ଚାହିଁଲେ ଏକ୍ଜାମିନେସନ୍ ସେକ୍ସନରେ ଯାଇ ମଧ୍ୟ ପଚାରି ବୁଝିପାରିବେ। ଯାହା ବି କିଛି ଡାଉଟ୍ ଥିବ, ଆପଣ କ୍ଲିଅର ହୋଇଯାଇପାରିବେ।